ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ ଦିବସ ଅବସରରେ ଜୟଦେବ ଭବନଠାରେ କୃତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ରାଜସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୃତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ 75 କୃତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଏହି ସମାରୋହରେ ସମ୍ବର୍ଦ୍ଧିତ କରାଯାଇଛି। ଶିକ୍ଷା ବିଭାଗର ବିଧାୟକ ଦେବୀ ପ୍ରସାଦ ମିଶ୍ର, ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏବଂ ୟୁନିସେଫର ମୁଖ୍ୟ ଶ୍ରୀଯୁକ୍ତା ୟୁନିବେ ପ୍ରଭୃତି ସମାରୋହରେ ଯୋଗଦାନ କରିଛନ୍ତି। ୟୁନିସେଫ ଦ୍ୱାରା ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ଜ୍ଞାନକୌଶଳ ନିମନ୍ତେ ମେରା ରେଡିଓରେ ରେଡିଓ ମୀନାର ଉଦ୍ଘାଟନ କରିବା ସହ ଇ ଏଜୁକେସନର ଉଦ୍ଘାଟନୀ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କୃତି ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଇ ଏଜୁକେସନ ସେମାନଙ୍କୁ ପଢ଼ାଇବାରେ ବହୁ ସହାୟ ହେବ ବୋଲି କହିଛନ୍ତି।
I congratulate all the teachers who've been felicitated today, and I hope under their inspirational guidance they will utilize the talents of their students in the task of nation building.
E education ଏବଂ ରେଡିଓ ମୀନା ପିଲାଙ୍କ ବୃଦ୍ଧି ବିକାଶ କରିବା ସହ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭ୍ୟାକେନ୍ସି ଥିବା ଶିକ୍ଷକ ନିଯୁକ୍ତ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର।
ଏ ପରମ୍ପରା କେଉଁଠି ନୂଆ ନୁହେଁ, 52 ବର୍ଷର ପରମ୍ପରା ଏବଂ ସେଠୁ ସାରା ବିଶ୍ୱରେ 20 ବର୍ଷ ହେବ ବି ପାଳନ କରାଯାଉଛି। ତେଣୁ ତାକୁ ଆମେ ନୂଆ ପରମ୍ପରା ନୁହେଁ, ପରମ୍ପରା ରହିଛି। ଏବଂ ରାଜ୍ୟ ସରକାର ଯେଉଁ ପ୍ରାଥମିକତା ଦେଉଛନ୍ତି ମାନବ ସମ୍ବଳ ପାଇଁ, ବିକାଶ ପାଇଁ, ଯାହାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କଲେ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ ନେଇଛୁ। ପିଲାମାନଙ୍କୁ, ସବୁ ପିଲାଙ୍କୁ ବିପିଏଲ୍ ଏପିଏଲ୍ ସମାନ କରି ତାଙ୍କ ଭିତରେ ଏବଂ ସାଇକେଲ ଦେବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଗୁଣାତ୍ମକ ମାନ ପାଇଁ ଆଜି ରେଡ଼ିଓ ମୀନାଠାରୁ ଆରମ୍ଭ କରି ଆମର ଇ କଣ୍ଟେଣ୍ଟ ଦେଇକରି ଇଣ୍ଟରାକ୍ଟିଭ୍ କିଭଳି ହୋଇପାରିବ, ଆମ ସିଲାବସ୍ ବିଭିନ୍ନ ଆମେ ଯୋଡ଼ିଛୁ ଏବଂ ତା ସାଙ୍ଗରେ ଆମେ ଆରଟିଇ ପାଇଁ ଆଡ଼ଭାଇଜରୀ ବୋର୍ଡ଼ ଠାରୁ ନେଇକରି ତାର ଅନୁଶୀଳନ ସାଙ୍ଗରେ ଆମ ଭିତ୍ତିଭୂମିର ବିକାଶ ପାଇଁ ଏବଂ ଆମ ବଜେଟରେ ରାଜ୍ୟ ବଜେଟର ଶତକଡ଼ା 12 ଭାଗ ବ୍ୟବସ୍ଥାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆଜି ନିଆଯାଉଛି। ଏବଂ ଆମ ଇଏ ହେଉଛି ଫୋକସ୍ ଯେ ଆମର କିଭଳି ଭାବରେ ମାନବ ସମ୍ବଳର ବିକାଶ ହେବ, ଆମ ଶିଳ୍ପ, ଆମ କୃଷି ତାକୁ ମୂଲ୍ୟଯୁକ୍ତ କରିବା ସାଙ୍ଗରେ ଆମ ମାନବ ସମ୍ବଳକୁ ପ୍ରାଥମିକତା, ଯାହାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କହିଲେ ଏବଂ ଏହି ଅବସରରେ 75 ଜଣ କୃତି ଶିକ୍ଷକଙ୍କୁ ରାଜ୍ୟସ୍ତରୀୟ ମଧ୍ୟ ସମ୍ବର୍ଦ୍ଧନା ସେ ଦେଲେ।
ପ୍ରାଇଭେଟ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ଶିକ୍ଷା ଉନ୍ନତି ନିମନ୍ତେ ଅଧିକ ପ୍ରଚେଷ୍ଟା କରୁଛନ୍ତି ସରକାର, କହିଛନ୍ତି ଶ୍ରୀ ମିଶ୍ର। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକଳାପକୁ ସମାଲୋଚନା ନ କରି ତାଙ୍କ ସହ ତାଳ ଦେଇ ଶିକ୍ଷାର ଉନ୍ନତି ଦିଗରେ କାମ କଲେ ଓଡ଼ିଶା ଶିକ୍ଷାର ଉନ୍ନତି ଘଟିବା ସୁନିଶ୍ଚିତ ବୋଲି କହିଛନ୍ତି ଯାଜପୁର ପ୍ରାଇମେରୀ ସ୍କୁଲ ଶିକ୍ଷକ ଶ୍ରୀ ପ୍ରଭଞ୍ଜନ ପତି।
ଶିକ୍ଷକମାନଙ୍କର ମୂଲ୍ୟ ନୁହେଁ, ସାମଗ୍ରିକ ଜଗତରେ କେମିତି ଉଦ୍ଧାର ପାଇବ ଶିକ୍ଷାର ମାନଦଣ୍ଡ ଏବଂ ପିଲାମାନଙ୍କ ଭିତରେ ସକ୍ରିୟ ଅଂଶଗ୍ରହଣ କରିବ, ଏ ଦେଶ ଉଦ୍ଧାର କରିବ, ଏ ସାମଗ୍ରିକ ଭାବରେ ସମାଜର ଉନ୍ନତି ଲାଭ କରିବ, ଏହା ହେଉଛି ଶିକ୍ଷାର ମାନ। ସରକାରଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ, ସରକାର କାର୍ଯ୍ୟକଳାପକୁ ଆମେ ଅଂଶଗ୍ରହଣ କରିଲେ ନିଜ ସରକାରଙ୍କର ମୁଖ୍ୟ କାମଦଣ୍ଡ ଠିକ୍ ହେବ, ଆମର ମଧ୍ୟ ମୂଲ୍ୟାୟନ ମଧ୍ୟ ଠିକ୍ ହେବ।
ଦଶମ ପର୍ଯ୍ୟନ୍ତ ବିପିଏଲ୍ ସମେତ ଏପିଏଲ୍ ପିଲାଙ୍କ ନିମନ୍ତେ ସାଇକେଲ ଦେବାର ଯୋଜନା ରହିଛି ବୋଲି ଜଣାପଡ଼ିଥିଲା ଏହି ସମାରୋହ କାର୍ଯ୍ୟକ୍ରମରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।